ଭାଇ, ଏବେ ଯାତ୍ରା ବିବାଦୀୟ କଳା ଯେଉଁ ଦେଖାଉଛି, ବିବାଦୀୟ ଦେଖାଉଛି, ବାରମ୍ବାର ଲୋକଲୋଚନକୁ ଆସୁଛି, କ'ଣ କହିବେ ତାପରେ? ମଝିରେ ଦେଖା ହେଇଥିଲା ପିୟୁଷକୁ ନେଇକି, ଏବେ ଦେଖାଉଛି ନରି ପଣ୍ଡାକୁ ନେଇକି।
ସିନେମାରେ ପ୍ରମୋସନ୍ ହେଉଥିଲା, ଆମେ ଦେଖୁଥିଲେ କେଉଁ ସ୍ତରକୁ ଯାଇକି କଳି ଝଗଡ଼ା ଲାଗି ସୋଦା ପକା କରି ଇଏ ତା ସିନେମା ପାଇଁ ଶୋଧୁଛି, ସିଏ ତା ସିନେମା ପାଇଁ ଶୋଧୁଛି। ଏଇ ଯେଉଁ କେସ୍ ଦିଆଦି, ସୋସିଆଲ ମିଡ଼ିଆରେ ହୋ ହାଲା, ଝୁଟ ଝମେଲା କରିକି କେମିତି ସିନେମାକୁ ପ୍ରମୋଟ୍ କରିବା, ଯେଉଁ ବ୍ୟାଧିଟି ବା ରୋଗଟି ଥିଲା ଫିଲ୍ମ ଚଳଚ୍ଚିତ୍ର ଜଗତରେ, ସେଇଟା ବର୍ତ୍ତମାନ ଯାତ୍ରାକୁ ଡେଇଁଛି କେଉଁଠି ନା କେଉଁଠି। ଯାତ୍ରାରେ ବର୍ତ୍ତମାନ ଆମେ ଦେଖୁଛନ୍ତି କେବଳ କଣ୍ଟ୍ରୋଭର୍ସି ଚାଲିଛି। ସିଏ ତା ପଇସା ଦେଉନି, ସିଏ ତାକୁ ବାଡ଼େଇଲା, ଏଇସବୁ ହେଉଛି। ଏହାର କାରଣ ଆଉ ଜଗନ୍ନାଥଙ୍କୁ କିଏ ବୁକଚାପ କରିଦେଇକି ନେଇଯିବା, ଇଏ କେବଳ ସୋସିଆଲ ମିଡ଼ିଆରେ ଯାତ୍ରାକୁ ପ୍ରମୋଟ୍ କରାହେଉଛି ବୋଲି ଜାଣ। ଯେଉଁ କମେଡ଼ିଆନ୍ ନରି ନା କ'ଣ ତା ନା, ସେ ଯେଉଁଭଳି ଆସିକି କାନ୍ଦ କାନ୍ଦିଲା, ସେ କାନ୍ଦଟି କାହିଁକି ଲାଗିଲାନି ସଠିକ୍ କାନ୍ଦ ଭଳି? ଯେ ଯାତ୍ରା ମାଲିକ ଯାହା କହୁଛନ୍ତି ଯେ ଯାତ୍ରା ମାଲିକ କେବଳ କ'ଣ ନରି ପଣ୍ଡା ନା କ'ଣ ନରି ପଣ୍ଡା ନା ନରି ପଣ୍ଡାକୁ କେବଳ ଯାତ୍ରା ପାର୍ଟି ପାଇଁ ତାକୁ କେବଳ ତାର ଦ୍ୱାର ଖୋଲିଦେବେ, ଆଉ ଯେତେ ତା ପାର୍ଟିରେ ସବୁ ଅଛନ୍ତି ତାଙ୍କ ପାଇଁ ଦ୍ୱାର ବନ୍ଦ କରିଦେବେ କି? ନରି ପଣ୍ଡା ଜଣେ ଭଲ ଅଭିନେତା, ହାସ୍ୟ ଅଭିନେତା, ସେ ବହୁ ବର୍ଷର ଅଭିନେତା। ସେ ମାନେ ତାକୁ ଆମେ ବହୁ ବର୍ଷରୁ ଜାଣିଲେଣି, ସେ ଭଲ କମେଡ଼ି କରନ୍ତି, ଜଣେ କମେଡ଼ିଆନ୍। ଯେତେବେଳେ ଭଲ ଭଲ ଭାଇରାଲ କମେଡ଼ିଆନ୍ ନଥିଲେ, ସିଏ ମଧ୍ୟ ନରି ପଣ୍ଡା କାମ କରୁଥିଲେ। ନରି ପଣ୍ଡା ଜଣେ ଭଲ କମେଡ଼ିଆନ୍। ମାତ୍ର ଇଏ ଯେଉଁଭଳି ମାନେ ଆସିକି ଯାତ୍ରା ବିବାଦ କରୁଛନ୍ତି ଯେ ପଇସା ଦିଆ ମୋତେ ଦେଇନି, ବାଡ଼ଉଛନ୍ତି, ବାଡ଼େଇବେ, ଗୋଟେ ଯାତ୍ରା ପାର୍ଟି ମାଲିକ ଗୋଟେ ଜଣକୁ ଘରୁ ଡାକି ବାଡ଼େଇ ପାରିବ? ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ହଁ, ଇଏ ସୋଦା ପକା କରିପାରିବ, ବାଡ଼େଇବ ଆସିକି କାନ୍ଦିକି ଟିଭିରେ କହି, ବିଭିନ୍ନ ଟିଭିରେ ଭାଇରାଲ କରି ଯଦି ନରି ପଣ୍ଡାକୁ ବାସ୍ତବରେ ସେ ବାଡ଼େଇଥାନ୍ତି, ତାହେଲେ ତ ଯାତ୍ରା ମାଲିକ ତ କମ୍ ସେ କମ୍ ଫ୍ରଣ୍ଟକୁ ଆସିବା କଥା ନୁହଁ। ସେ ତ ନିଜେ ଆସିକି ଟିଭିରେ ଡିବେଟ୍ରେ ବସୁଛନ୍ତି, କଥା ହେଉଛନ୍ତି ଯେ ଜିନିଷଟା ଯେ ଏଇ ଯେଉଁ ପଇସା ପତ୍ର ଦେଣ ନେଣ ପାଇଁ ସବୁ ହେଉଛି। ଇଏ ପଇସା ପତ୍ର ଦେଣ ନେଣକୁ ଛାଡ଼ିକି ମୁଁ ଭାବୁଛି ତା ମାଲିକ ଯେଉଁ ସେ ଯାତ୍ରା ପାର୍ଟି ମାଲିକ ଆଉ ନରି ପଣ୍ଡା ଇଏ ଗୋଟେ ମିଶିକି ଗୋଟେ ଡ୍ରାମା କରୁଛନ୍ତି। ଯେଉଁ ଡ୍ରାମାଟି ଆମେ ଦେଖୁଥିଲେ ଯାତ୍ରାରେ ଗୋଟେ ନାଟକ ଚାଲିବ 3 ଘଣ୍ଟା ଗୋଟେ ବହି, ତା ଦେହରେ ଭିଲିଆନ ହିରୋ ସବୁ ଥିବେ, ବାହାରିବେ ସବୁ, ଯେଉଁ ଚାଲେ କମେଡ଼ି ହଏ। ଇଏ ଗୋଟେ ଓଡ଼ିଶାବାସୀଙ୍କୁ ଭକୁଆ କରିବା ପାଇଁ, ଓଡ଼ିଶାବାସୀଙ୍କ ପାଖରେ ଗୋଟେ ଯାତ୍ରା ପାର୍ଟିକି ପ୍ରମୋସନ୍ କରିବା ପାଇଁ ଇଏ ଗୋଟେ ତାଙ୍କ ଭିତରେ ଗୋଟେ ମିଲି ମାନେ କଥା ମାନେ ଆଲୋଚନା ହେଇକି ଘରେ ଗୋଟେ କଥାବାର୍ତ୍ତା କରିକି ଇଏ କହୁଛନ୍ତି ତୁ ଏ କଥା କହିବୁ ମୋ ନାଁରେ ବାଡ଼େଇଛି ବୋଲି, ସିଏ ସେଇଠୁ ସେ କଥା କହିବ। ଇଏ କେବଳ ଚାଲାକି କରିକି ଇଏ ଜାଣତରେ ଚାଲିଛି, ଇଏ ଅଜାଣତରେ ଚାଲିନି। ଇଏ ଜାଣତରେ ଗୋଟେ ଲୋକ ତାଙ୍କ ଯାତ୍ରା ପାର୍ଟିକି ପ୍ରମୋସନ୍ କରିବା ପାଇଁ ଇଏ କେବଳ ଏଇ ଯେଉଁ କଳି ଝଗଡ଼ା, ଏ କଳି ଝଗଡ଼ାରେ କିଛି ହିଁ ମୂଲ୍ୟ ନାହିଁ।